ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ଯିବା ଆମ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଯେତିକି ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ଆଜି ସଫା କରିବା। ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ ଗୋଟେ କରିଥିଲି ଭିଡ଼ିଓ, ସେ ଭିଡ଼ିଓ ଦେଖିଥିବେ ଜଗନ୍ନାଥ ମନ୍ଦିର ପାଖରେ କେତେ ଅପରିଷ୍କାର ହେଇଥିଲା। ମାନେ ଯାହା ଯେକୌଣସି ଆବର୍ଜନା ଥିଲା ସବୁ ଆଣିକି ପକେଇଥିଲେ। ତାକୁ ଆଜି ଆମ ଯେଉଁ ସରସ୍ୱତୀ କ୍ଲବ ପିଲା ସବୁ ଯିବୁ ଆଉ ତାକୁ ସଫା କରିବୁ। ସଫା କରିକି ସେଠି କଭର କରିଦେବୁ। କଭର ତ ଥିଲା, ଆଉ ଟିକେ ଭଲସେ କଭର କରିଦେବୁ। କଭର କରିଦେଇକି ଆସିବୁ ପୁରା ପରିଷ୍କାର। ଆଉ ପୂର୍ବ ଭିଡ଼ିଓକୁ ଦେଖିବେ, ଏ ଭିଡ଼ିଓକୁ ଦେଖିବେ, ସେ ଜାଗାର କ'ଣ କ'ଣ ପରିବର୍ତ୍ତନ ହେଇଛି। ଆଉ ଚାଲନ୍ତୁ ଯିବା, ସେ ସଫାସଫି କରିବା। ବର୍ତ୍ତମାନ ସକାଳ ଟାଇମ୍, ଡ୍ରେସଟା ଚେଞ୍ଜ କରିକି ପଳେଇବା। ଯାଇକି ସେଠି ଯେଉଁ ଅପରିଷ୍କାର ହେଇଛି ଆଉ ତାକୁ ଆସିକି ତାପରେ ଯାହା କରିବା, ଗାଧୁଆ ଗାଧି କରିବା। ଆଗ ଚାଲନ୍ତୁ ସେଠିକି ସଫାସଫି କରିକି ଆସିବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଛୋଟିଆ ଲାଇକ୍ଟେ ଆଉ ଛୋଟ ସବସ୍କ୍ରାଇବ୍ଟେ କରିବେ। ବେଶୀ ବଡ଼ ନୁହେଁ, ଛୋଟିଆଟେ କରିବେ, କାରଣ ଛୋଟ ୟୁଟ୍ୟୁବରଟେ ଦେଖିକି ଯାହା ବି ହଉ ଯିବା। ଆଉ ଯେଉଁ ଠାକୁର ଜାଗା କଥା କହୁଥିଲି, ସଫା ହେବା କଥା, ଯିବା। କାହା ଦିନ କୁଦାଲ ବା ପପୁ ଯାଇଯାନ୍ତେ କି ଏଇ ପା ପହଁରା ଦେଇଗଲାଣି କାଠି ପାଖର କେତେଟା ପହଁରା ଆସିବ କି? ଯେଉଁ ଠାକୁର ଜାଗାଟା ଆମର ପରିଷ୍କାର ହେଇଥିଲା, ତାକୁ ଆଜି ସଫା ହେଉଛି। ଚାଲନ୍ତୁ ଦେଖିବା। ସବୁ କମିଟି ମେମ୍ବର ପୁରା ଜୋସରେ ଅଛନ୍ତି। ଟୋଟାଲ 1, 2, 3, 4, 5, 6, 7, 7 ଜଣ ଅଛନ୍ତି। ଏପଟେ ଆମ ସେକ୍ରେଟାରୀ ଆସୁଛନ୍ତି, ବହୁତ ଜୋରସରେ ଆସୁଛନ୍ତି। ସେ ଜାଣିନାହାନ୍ତି ଏଠି କ'ଣ କହିବେ ତାକୁ, କ'ଣ କୁହନ୍ତି ଯେ, କ'ଣ ସଫା ହବ? ସଫାସଫି କାମ କରିବାକୁ ପଡ଼ିବ। ହଗିସ୍ ଫଗିସ୍ ଅନ୍ୟାନ୍ୟ ଛୁତିକା ମୁତିକା କନା ସବୁ କରିବାକୁ ପଡ଼ିବ। ହଉ, ମୁହଁ ଧୋଇକି ହାତ ଧୋଇକି ଆସେ।
ମୁହଁ ଧୋଇ ଦଉଛୁ କଣ? ମତେ ଗୋଟେ ଦେ।
ଗୋଟେ କିଛି ବଡ଼ ଜିନିଷ ପାଇଛି, ଦେଖି ଦେଖି କ'ଣ ଏଟା? ଓହୋ, କିଛି ମିଳିଛି। କୋଉଟା ମାଟି ଫାଟି କିଛି ପଡ଼ିବନି, ସେଇଟା ସେ ଘୁଞ୍ଚେଇ ଦେଇକି ସେ ଏଇଟା ଟେଣ୍ଟ ମାରିନେ ଏଠି ଶୋଇବ। ଏତେ ସଫା ଜାଗାରେ ଆମକୁ ଶୋଇବାକୁ ପଡ଼ିବ, ସେ ବୁଝିପାରୁନି। କ'ଣ କହୁଛୁ ବାପୁ?
ଜାଣୁ ତମେ ଚମକୁଛ।
କାଠି ପୁରା ଜୋରସୋର ଅଛି ବା। ଆଉ ଜଣେ ଆସିଲାଣି ଏପଟେ। ଟୋଟାଲ ଆଜି ଏ ସେକ୍ରେଟାରୀ, ଆଜି କ'ଣ ଖାଇବା ପିଇବା ବ୍ୟବସ୍ଥା କର।
ସବୁ ଟାଇମ୍ ଦେ। ଆଜି ବା ଇଏ ଲୁନା ବାର୍ଥଡେ ଇଏ ଦବ। ଏଇ କାଠି, ଆଜି ଲୁନା ବାର୍ଥଡେ ଥିଲା, ଆଜି ଦବ ବିରିୟାନୀ।
କ୍ଲବ ତରଫରୁ ସଫେଇ ଅଭିଯାନ ଆରମ୍ଭ ହେଇଗଲା। ପୂଜା ଆସିଗଲାଣି। ସେକ୍ରେଟାରୀ ଅଛନ୍ତି, କ୍ଲବ ଆଡ଼ଭାଇଜର ଅଛନ୍ତି। ଏ ତ ଖଜ ଖଜ କହିନି, ଖଜ ନାଁଟା ଖରାପ ଅଛି ନା? କାଲି ତ ଦେଖିଥିବେ। ଦଉନୁ ଭାଇ, ଇଏ ଜୟ ଅଖା ଦି ତିନିଟା ରଖ, ଆମେ ପକେଇବା। କ'ଣ କନି ଇଏ କରିକି ପକେଇବା, ଏଇ ଯୋଉ ଜରିର ଠୁପା ଠୁପା କରି ପକେଇକି ନିଆଁ ଲଗେଇବା। ଏ ସିଏ ଅଖାର ହବନି, ସିଏ ବଡ଼ ଅଖା ଦରକାର। କୋଉ ଅଖା? ଧଳା ଧଳା ଅଖା ଦେଖାଉ ନା ଜୟ। ପିଆଜ ଚୋପା ଅଛି କାଠି, ପିଆଜ ଚୋପା ଅଛି ବସ୍ତାର। କାଠି ମୋ ବୁଲେଇଥିଲା। ତାଙ୍କର ମାନେ କାଚ ସେଠି ପାଖର ଦେଖୁଛୁ ସବୁ ପଡ଼ିଛି। ହଁ, ଆସ୍କା କାଲି ଗୋଟେ ନମ୍ବର ୱାନ୍ ମୁଁ ଭିଡ଼ିଓ କରୁଛି ଆସ୍କା। ଭଲ ଜୁତା, ସେଫ୍ଟି ବୁଟ୍ ପିନ୍ଧିକି ଆ। ଆଉ କଟି ପଳେଇବ ନା କାଚ ଗୋଟେ ଏମିତି ଜିନିଷ ଶଳା। ବାପୁ ନେଇ ତମ ବାଁଶ ବୁଦା ଟିକେ ଅସୁବିଧା କରୁଛି। ଆର ବର୍ଷ କଟା ହବ, ଏ ବର୍ଷ ପାଇଁ।
ଏ ବର୍ଷ ତାଙ୍କର ସେଣ୍ଟ୍ରିଂ ମେଣ୍ଟ୍ରିଂ ହେଲେ କଟା ହେଇଯିବ।
ଓହୋ ହୋ, ଆଉ ଜଣେ ଆସିଗଲେ, ଆଉ ଜଣେ ଆସିଗଲେ। ସବୁ ପାଉଡର ମାରି ହେଇକି ଆସିଛି। ହଁ।
ନିରଳା ଆସ୍କା। ଆଉ ଯିବ, ଦୂରକୁ ଯିବାକୁ ପଡ଼ିଲା ନା କ'ଣ? ଆଉ ଗୋଟେ ଯୁବ ସେକ୍ରେଟାରୀ ଯୋଉ ଅଳିଆ ସଫା କରୁଛନ୍ତି, ତମେ ଦେଖିପାରୁଥିବ ନା କ'ଣ? ଖାଲି ସେ ଆସ୍କା ମଦ ବୋତଲ ଟିକେ ଆଣନି ଇୟାକୁ, କ୍ୟାମେରାକୁ।
ନା।
ଖାଲି ବୋତଲ ବି।
କୁମାର, ତଳକୁ ଫୋପାଡ଼ି ଦେ ସେଟା।
ଏ ମତେ କହିଲା ରେ ବାପୁରୁ।
ହଁ, ଦେ ମାର।
ନିଶା ନିଶା ରାତି ତୁ ମୋ ସାଥୀ।
ଆସ୍କା ଫୁଟି ଜୀବନ ମାଟି।
ଶୁଭୁନି କଣ? ଭାସ୍କର ଦା ପାଖକୁ ନିଅ।
ର, ସଫା ହଉଛି ତ ବାବା। ନମ୍ବର ୱାନ୍ ରମ୍ ମେ ଦମ୍। କଦଳୀ କାଟିକି ବିକି ଦେଇ ସାରିଲାଣି।
ଆହୁରି ଅଛି। ଏଇଟା କ'ଣ ନମ୍ବର ୱାନ୍ ବୋଧେ? ନମ୍ବର ୱାନ୍ ସେଇଟା ଗୋଟେ ବସ୍ତା ଫୁଲ ହେଇଗଲା। ବଢ଼ିଆ କଥା। ଆସ୍କା ଫୁଟି ସେଇଠି ମେଞ୍ଚେ ପଡ଼ୁଛି। କ'ଣ ରେ, ବୋତଲ ସଫା କରିବାର ଚାରି ଜଣ, ବାଇଧର, ଜୟ, ସେକ୍ରେଟାରୀ, ଚୁପେଇ। ହେଇ ଠକ୍ ଠାକ୍ ହଉଛି। ଲୁନା, ଆସେ ଆସେ, ତୁ ଏବେ ଆ। ବହୁତ ଖସରା ମାଇଲୁ। ଏଟା କ'ଣ ଉଲ ନା ମାଟି ଆଉ? ହେଁ?
ଉଲ ଉଲ।
ଉଲ। କେଡ଼େ ବଡ଼ ଉଲରେ 2 କିଲୋ ଉଲ ବାହାରିଲା। କାଠି ସଫା କରୁ କରୁ ବାହାର କରିଛି। ଧନ୍ୟବାଦ ସେକ୍ରେଟାରୀ। ସେ ଜାଣିଛନ୍ତି ନା କେଉଁଠି କ'ଣ ଅଛି, ସେ ଖୋଜି ଖୋଜି କାଢ଼ିଲେ। ଦେଖ କେତେ ସୁନ୍ଦର ଉଲଟେ। ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଅଳିଆ ହେଇଥିଲା, ଏଟା ସଫା ହେଇଗଲା। ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଉ ସଫା ହେଇଗଲା, ଆମ କ୍ଲବ୍ ମେମ୍ବର ସବୁ ସଫା କରିଦେଲେ। ଆଉ ପୂର୍ବ ଭିଡ଼ିଓ ଥିଲା କେତେ ଅଳିଆ ଆବର୍ଜନା ଥିଲା, ତା ଭିଡ଼ିଓଟା ଅପଲୋଡ଼ ହେଇଛି। ଆଉ ଏବେ ଦେଖ ଏ ପ୍ଲେସ୍ କିଭଳିଆ ହେଇଗଲା ପୁରା। ଟିକେ ଟିକେ ପ୍ୟାଚଅପ୍ ବି ହେଇଯାଇଛି ଯେଉଁଗୁଡ଼ା ଖାଲ ଉଞ୍ଚ ଥିଲା। ଆଉ ମହାଶୟ ସବୁ ସଫା କରି ଧୋଇ ଧାଇ ହେଲେଣି, ଲେବର ଯେତିକି ଥିଲେ। ଏବେ ଯିବା, ଟାଇମ୍ ହେଇଗଲାଣି। ସବୁ କାମ ସରିଗଲା, ଏବେ ଚାଲିଲୁ ଆମେ।